ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପ୍ରାଥମିକ ଶିକ୍ଷକ ଭବନ ପରିସରରେ ବୟସ୍କମାନଙ୍କୁ ନେଇ ଏକ ଡିଜିଟାଲ ସୁରକ୍ଷା ଓ ବ୍ୟବହାର ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହେଲ୍ପ ଏଜ୍ ଇଣ୍ଡିଆର ରାଜ୍ୟ ପ୍ରକଳ୍ପ ସଂଯୋଜିକା ଦେବଶ୍ରୀ ବ୍ରହ୍ମା ଯୋଗଦେଇ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବୟସ୍କମାନଙ୍କୁ ଡିଜିଟାଲ ସୁରକ୍ଷା ଓ ବ୍ୟବହାର ଉପରେ ଭିଡିଓ ମାଧ୍ୟମରେ ଅବଗତ କରାଇଥିଲେ। ବରିଷ୍ଠ ନାଗରିକ ମଞ୍ଚ ଖଇରା ଓ ବାଲେଶ୍ଵର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚର ସଭାପତି ଶରତ କୁମାର ବିଶ୍ୱାଳ, ସମ୍ପାଦକ ମୁକ୍ତିକାନ୍ତ ଶତପଥୀ, କୋଷାଧ୍ୟକ୍ଷ ଅନାମ ଚରଣ ପଣ୍ଡାଙ୍କ ସମେତ ଅରୁଣ କୁମାର ସ୍ୱାଇଁ, ନାରାୟଣ ପ୍ରସାଦ ବେଡ଼ା, ପଦ୍ମନାଭ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରୀମତୀ ବ୍ରହ୍ମାଙ୍କ ତାଲିମ ବୟସ୍କମାନଙ୍କୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଘରେ ରହି ନିଜ ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ବ୍ୟାଙ୍କ, ବିଦ୍ୟୁତ ବିଲ୍, ଗ୍ୟାସ୍ ବିଲ୍, ଅନ୍ୟାନ୍ୟ ବିଷୟରେ କିପରି ସକ୍ଷମ ହୋଇପାରିବେ, ଠକାମିଠାରୁ ନିଜକୁ କିପରି ଦୂରେଇ ରଖିପାରିବେ, ସେ ବିଷୟରେ ଡିଜିଟାଲ ପରଦା ଦେଖାଇଥିଲେ ଏବଂ ବାହାରକୁ ଗଲେ ସାଥିରେ ମୋବାଇଲ ଫୋନ୍ ନେବା ପାଇଁ ପରାମର୍ଶ ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋ ନାଁ ହେଉଛି ଦେବଶ୍ରୀ ବ୍ରହ୍ମା, ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡିନେଟର ଅଛି ମୁଁ ହେଲ୍ପେଜ୍ ଇଣ୍ଡିଆରେ, ଯେଉଁଟାକି ଡିଜିଟାଲ ସେଫ୍ଟିର ଟ୍ରେନିଂ ପାଇଁ ଅଛି। ଆଉ ଆଜି ଏଇ ଆସୋସିଏସନର ପ୍ରୋଗ୍ରାମ ଥିଲା। ଆପଣଙ୍କର ଏଠିକାର ଯିଏ ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ, ସେ ମୋତେ ବାଇ ଫୋନ୍ କଣ୍ଟାକ୍ଟ କରିଥିଲେ ଏଠିକାର ପ୍ରୋଗ୍ରାମ କରିବା ପାଇଁ। ଡିଜିଟାଲ ସେଫ୍ଟିର ପ୍ରୋଗ୍ରାମର ଏହାର ଆଭିମୁଖ୍ୟ ହେଉଛି, ଆପଣଙ୍କର ଯୁଗ ଯେମିତି ବଦଳୁଛି, ଯୁଗ ଯେମିତି ଆଗକୁ ଯାଉଛି, ଆପଣଙ୍କର ସବୁ ଜିନିଷ ଡିଜିଟାଲାଇଜ୍ ହେଉଛି। ଯେଉଁଠି ଆମେ ୟଙ୍ଗର ଜେନେରେସନ୍ ଫାଷ୍ଟ ଅଛୁ, ସେଇଠି ସିନିୟର ସିଟିଜେନ୍ ବହୁତ ପଛରେ ରହୁଛନ୍ତି। ଯେଉଁଠି ସେମାନେ ଜାଣିପାରୁନାହାନ୍ତି କେଉଁଠି କ୍ଲିକ୍ କରାଯିବ, କେଉଁ ଲିଙ୍କକୁ କ୍ଲିକ୍ କରିବୁ, ତ ସେତେବେଳେ ଗୁଡ଼ାଏ ଫ୍ରଡ଼ର ଶିକାର ହେଉଛନ୍ତି। ତ ସେ ତାକୁ କେମିତି ଆମେ ତାଙ୍କୁ ବେସିକ୍ ଜିନିଷ ଦେଇପାରିବୁ ଯେ ଯେଉଁଠିକି ସେମାନେ ଟିକେ ଆୱାର ହେବେ, ସେଥିପାଇଁ ଆଜିର ପ୍ରୋଗ୍ରାମ ଥିଲା। ଏଇ ପ୍ରୋଗ୍ରାମକୁ ସ୍ପନ୍ସର କରୁଛି ଗୁଗଲ ଅର୍ଗାନାଇଜେସନ୍, ଇମ୍ପ୍ଲିମେଣ୍ଟେସନ୍ କରୁଛି ହେଲ୍ପେଜ୍ ଇଣ୍ଡିଆ। ଅର୍ଥାତ୍ ହେଲ୍ପେଜ୍ ଇଣ୍ଡିଆ ବିଗତ 45 ବର୍ଷ ଧରି ସିନିୟର ସିଟିଜେନ୍ ମାନଙ୍କ ପାଇଁ କାମ କରୁଛି। ତ ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ସେମାନଙ୍କୁ ଡିଜିଟାଲାଇଜ୍ କରିବା ପାଇଁ।
ଏଇଟା ଆପଣଙ୍କର ପ୍ରଥମ ଖଇରା ବ୍ଲକରେ ଆରମ୍ଭ ନା?
ବାଲେଶ୍ୱରରେ ଅଲରେଡ଼ି ମୁଁ ତିନି ଚାରିଟା ଜାଗାରେ କରିସାରିଛି। ଆପଣଙ୍କର ଜଳେଶ୍ୱର ଆସୋସିଏସନରେ ହେଇଛି, ଆପଣଙ୍କର ଶିମିଳିଆରେ ହେଇଛି, ଆଉ ଆପଣଙ୍କର ରେମୁଣାରେ ହେଇଥିଲା। ଆଜି ଏଇଟା ଜଳେଶ୍ୱରରେ ବି ହେଇଛି। ଏଇଟା ହେଉଛି ଆପଣଙ୍କର ବୋଧେ 5 ନମ୍ବର ଆସୋସିଏସନ୍ ଯେଉଁଠିକି ଆମେ ଆଜି ଟଚ୍ କରିପାରିଛୁ। ଆଗକୁ ମଧ୍ୟ ବାଲେଶ୍ୱରରେ ଆମେ ଗୁଡ଼ାଏ ଆସୋସିଏସନ୍ ସହିତ କଥାବାର୍ତ୍ତା ହେଇଛୁ, ସେଠି ମଧ୍ୟ କରିବୁ।
ଆଗାମୀ ଦିନରେ ଆପଣଙ୍କର ସହଯୋଗ ଚାହିଁଲେ ଖଇରା ବ୍ଲକ ଆପଣ ଆସିକି ସହଯୋଗ କରିବାର?
ସିଓର। ଯଦି ବୟସ୍କ ଲୋକଙ୍କର କିଛି ଗୋଟେ ସମସ୍ୟା ରହୁଛି କି କ'ଣ ରହୁଛି, ତାକୁ ନେଇକରି ଆମେ ଆମ ପାଖରେ ଯେତିକି ସକ୍ଷମ ଥିବ ଆମେ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ। ତ ନିଶ୍ଚୟ ଆମର ସହଯୋଗ ରହିବ ହେଲ୍ପେଜ୍ ଇଣ୍ଡିଆ ଦ୍ୱାରା। କ'ଣ ପଦକ୍ଷେପ ନେଇଛନ୍ତି? ମୋବାଇଲଟା ତ ମୁଁ ଆପଣଙ୍କର କେତେବେଳେ ବି ହଜିଯିବ, ଚୋରି ହେଇଯିବ। ମୋବାଇଲରେ ଆପଣଙ୍କର ଗୁଡ଼ାଏ ଇନଫର୍ମେସନ୍ ରହୁଛି, ଗୁଡ଼ାଏ ତଥ୍ୟ ଆପଣଙ୍କ ମୋବାଇଲରେ ସବୁ କିଛି ଅଛି। ଏବେ ଯଦି ଆପଣ ଜଣେ 50,000 ଟଙ୍କାର ମୋବାଇଲଟା ଧରି ବୁଲୁଥିବେ, ହଜିଗଲେ ଆପଣଙ୍କର ଅଫସୋସ ନାହିଁ ଯେ ମୋର 50,000 ଟଙ୍କାର ମୋବାଇଲ ପଳେଇଲା। ଆପଣଙ୍କର ଅଫସୋସ ମୋର ସବୁ ଡକୁମେଣ୍ଟ ସେଥିରେ ଥିଲା। ଆଜିକାଲି କ'ଣ ହେଲାଣି, ଆପଣଙ୍କର ନିଜର ଲାଇଫ ସାର୍ଟିଫିକେଟ, ବାର୍ଥ ସାର୍ଟିଫିକେଟ ସବୁ ସେଇ ଫୋନରେ ରଖିପାରିବେ। ଗୋଟେ ଡିଜି ଲକର ଅପସନ୍ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁଥିରେ ଆପଣ ସେଇଥିରେ ସବୁ ଷ୍ଟୋର କରିକି ରଖିପାରିବେ। କିନ୍ତୁ ମୋବାଇଲ ଫୋନଟା ଯଦି ହଜିଯିବ ଆପଣଙ୍କର, ତାହେଲେ ଅସୁବିଧା ହେଇଯିବ। ତ ସେଥିପାଇଁ ଆପଣମାନେ କ'ଣ ଷ୍ଟେପ୍ ନେଇଛନ୍ତି କି?
ନିଶ୍ଚୟ।
କୁହନ୍ତୁ ସାର୍।
ମୋ ମୋବାଇଲ କେବଳ ମୋ ଫିଙ୍ଗର ପ୍ରିଣ୍ଟରେ ହିଁ ଖୋଲିବ ଏବଂ କେଉଁ ଫିଙ୍ଗର ପ୍ରିଣ୍ଟରେ ଖୋଲିବ ତାହା ମୋତେ ଜଣା। ମୋର 10ଟା ଫିଙ୍ଗର ଅଛି ହାତରେ, ମୋ କେଉଁ ଫିଙ୍ଗରରେ ମୋ ମୋବାଇଲ ଖୋଲିବ ମୁଁ ନମ୍ବର ରଖିନାହିଁ, ମୋ ଫିଙ୍ଗର ପ୍ରିଣ୍ଟରେ ହିଁ ଜଣା।
ଗୁଡ୍। ଆଉ କିଏ ରଖିଛନ୍ତି? ଆଉ କେହି ରଖିନାହାନ୍ତି? ଆପଣ ରଖିଛନ୍ତି? ଆପଣ ବି ରଖିଛନ୍ତି? ଆଉ କିଏ ରଖିଛନ୍ତି? ଆଉ କିଏ ରଖିଛନ୍ତି ତାଙ୍କର ଏଇଭଳିଆ ଅପସନ୍? ଏତେ ଜଣ ରଖିଛନ୍ତି, ମୁଁ ସେମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି। ଆପଣ ରଖିଛନ୍ତି?
ମୁଁ ରଖିଛି ଆଖିଟା ରଖିଛି, ଫିଙ୍ଗର ରଖିନି।
ଆପଣ ଫେସ୍ ରଖିଛନ୍ତି ତାହେଲେ। ହଉ, ମୋତେ କୁହନ୍ତୁ ଏବେ ସାର୍, ଆଉ ଗୋଟେ ଅପସନ୍ ଯଦି ଆପଣ ରଖିଛନ୍ତି, ଆପଣ ଜାଣିଛନ୍ତି ନା ନାହିଁ ଖାଲି ମୁଁ ଜାଣିବାକୁ ଚାହୁଁଛି। ଯଦି ଆପଣ ଗୋଟେ ବାହାର ଜାଗାକୁ କୋଉଠିକି ଯାଇଛନ୍ତି, ଏକୁଟିଆ ଯାଇଛନ୍ତି, ଆପଣଙ୍କ ପାଖରେ ଆପଣ ସ୍ମାର୍ଟଫୋନ୍ ଅଛି, ଶୁଣୁଛନ୍ତି ତ ସମସ୍ତେ? କହିବେ ମୋତେ। ମୁଁ ସାର୍ ଯଦି ଜାଣିନାହାନ୍ତି, ଆପଣମାନଙ୍କ ପାଖରେ କାହା ପାଖରେ ଅପସନ୍ ଅଛି ଜାଣିଛନ୍ତି, ମୋତେ କହିବେ। କୌଣସି କାରଣବଶତଃ, ଭଗବାନ ନ କରନ୍ତୁ ସେମିତି ନୁହଁ, କିଛି ଗୋଟେ ଅସୁବିଧା ହେଲା, ଆପଣ ଅନକନସିୟସ୍ ହେଇଗଲେ, ଆପଣଙ୍କର ହୋସ୍ ନାହିଁ, ବୁଝିଲେ? ସ୍ମାର୍ଟଫୋନ୍ ପାଖରେ ଅଛି, ଆପଣ ଘରକୁ କେମିତି ଇନଫର୍ମେସନ୍ ଯିବ?
ଆଜ୍ଞା, ମୁଁ କ'ଣ କରିଛି, ମୋ ମୋବାଇଲ ଫୋନଟା ମୋ ଜୀବନ।
କାରଣ ମୋ ଜୀବିକାଟା ମୋ ମୋବାଇଲ ଫୋନରେ ରହିଛି। ମୁଁ ଡରୁଛି ପକେଟରେ ରଖି କୁଆଡ଼େ ଯାଏ ନାହିଁ। ନିହାତି ଆବଶ୍ୟକ ହେଲେ ଥରେ ଯାଏ, କିନ୍ତୁ କେଉଁଠି ବାଟରେ ଆକ୍ସିଡେଣ୍ଟ ହେଇଯିବ, କିଏ ପିଟା ପୁଣି ମାରିକି ମୋ ମୋବାଇଲ ଛଡ଼େଇ ନେବ, ଏଇ ଦୃଷ୍ଟିରୁ ମୁଁ ଆଉ ଅନ୍ୟ କିଛି କ୍ଷତି ପାଇଁକି ମୋ ମୋବାଇଲଟିକୁ ମୁଁ ଘରେ ରଖିକି ହିଁ ବାହାରକୁ ବାହାରେ।
ଘରେ ଆପଣ ରଖିଦେଇକି ଯାଉଛନ୍ତି, ଏ ତ ଆହୁରି ବହୁତ ବଡ଼ ଅସୁବିଧା। ତାହେଲେ ଆପଣ ମୋବାଇଲ ଫୋନ୍ ନେଇକି ଯାଉନାହାନ୍ତି ମାନେ ଆପଣ ଘରକୁ କୌଣସି ଇନଫର୍ମେସନ୍ ପହଞ୍ଚିବାର ସୁବିଧା ନାହିଁ, ଏଇଆ ତ? କୌଣସି ପରିସ୍ଥିତିରେ ଆପଣଙ୍କ ଘର ଲୋକଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚି ପାରିବ ନାହିଁ। ଆପଣ ସ୍ମାର୍ଟଫୋନ୍ ନେଇକି ଯାଉନାହାନ୍ତି, ଜଣେ କେମିତି ଆଇଡେଣ୍ଟିଫାଏ କରିବ ଯେ ଲୋକ? ଆପଣ ସ୍ମାର୍ଟଫୋନ୍ ହିଁ ସବୁ ବତେଇବ ଯେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ବାଇ ନମ୍ବର ହଉ କି କୌଣସି ହୁଏତ କଲ୍ର ଗୋଟେ କାହାକୁ ଆପଣ କଲ୍ କରିଥିବେ, ସେମାନେ ସେଇଥିରେ କଲ୍ କରିକି ବି ଜେନେରାଲି ସମସ୍ତେ ଯେଉଁମାନେ କପୁଲ ଅଛନ୍ତି ତାଙ୍କ ୱାଇଫ୍ ନାଁରେ ୱାଇଫ୍ ଲେଖୁଛନ୍ତି, ନହେଲେ ସନ୍ ଲେଖୁଛନ୍ତି, ପୁଅ, କିଛି ଗୋଟେ ଜାଣି ହେଉଛି। ତ ସେଇଠିକି ବି ଲୋକ କଲ୍ କରିକି ଜାଣିପାରିବେ ଯେ ବାପାଙ୍କର ଏମିତି ଅସୁବିଧା ହେଇଛି, ଆପଣମାନେ ଅମୁକ ଜାଗାକୁ ଆସିକି ପହଞ୍ଚନ୍ତୁ। D small n T N S। ଦେଖନ୍ତୁ, ଏଠି ଦୁଇଟା, ଗୋଟେ ନମ୍ବର ଗୋଟେ ସିମ୍ବଲ ଆଡ୍ ହେଇଛି ନା ନାହିଁ? ସିମ୍ବଲ କ'ଣ ଦେଖନ୍ତୁ, ହରି ହେଜ୍ ଟୁ ଡଗ୍ସ। ଏଠି ଟୁ ଥିଲା, ଏଇଟା ଟୁଟାକୁ ସେଠି ଟୁ କରିଦେଲା। ଆପଣ ଏଠି ଏଣ୍ଡର ଯୋଉ ସିମ୍ବଲ ଅଛି, ଆପଣ ଚାହିଁଲେ ଏଠି AND and ବି ଲେଖିପାରିଥାନ୍ତେ, କିନ୍ତୁ ସିଏ ଏଠି ସିମ୍ବଲଟା ଦେଇଦେଲା। ଆପଣ ଚାହିଁଲେ ବି ହ୍ୟାସ୍, ଡଟ୍ ସବୁ ଦେଇପାରିବେ। ତେଣୁ ଆପଣଙ୍କୁ ଯଦି ଇଜି ହେଉଛି, ମୋ ନାଁ ସହିତ ମୋ ଡେଟ୍ ଅଫ୍ ବାର୍ଥଟା ସୁବିଧା ମୋ ପାଇଁ, ତାହେଲେ କିଛି ସିମ୍ବଲ ଆଡ଼୍ କରନ୍ତୁ, ହ୍ୟାସ୍ କରନ୍ତୁ, ସ୍ପେସ୍ କରନ୍ତୁ, ଡଟ୍ କରନ୍ତୁ। ଏମିତି ଦେଇକି ହିଁ ଆପଣ ଗୋଟେ ପାସୱାର୍ଡ଼ ତିଆରି କରନ୍ତୁ, ଯେଉଁଟାକି ଅନ୍ୟମାନଙ୍କୁ ସର୍ଚ୍ଚ କରିବା ପାଇଁ ଅସୁବିଧା ହେବ। କିନ୍ତୁ ଆପଣ ଯଦି ଖାଲି ନାଁ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଜଣେ ଇଜିଲି ସର୍ଚ୍ଚ କରିକି ପାଇଯିବ। ସାଇଟ୍ କେତେ ଫାଷ୍ଟ ଚାଲିଛି ସେଟା ଆପଣ ଜାଣିପାରିବେନି। ପାସୱାର୍ଡ଼ ଚେଞ୍ଜ କରନ୍ତୁ। ଗୋଟେ ପାସୱାର୍ଡ଼କୁ ଦୀର୍ଘ ଦିନ ଧରି ୟୁଜ୍ କରନ୍ତୁ ନାହିଁ। ଏହାର ଅର୍ଥ ହେଉଛି ସାଇଟ୍ କ'ଣ କରିବ, ସେ ପାସୱାର୍ଡ଼କୁ ଅଟୋମେଟିକ୍ ନେଇଯିବ ଯେ ଆପଣ ଆଉ ଦେବା ଦରକାର ନାହିଁ, ସେ ଖୋଲିଯିବ। ଗୋଟେ ଗୋଟେ ଅଟୋ ସେଭ୍ ହେଇଯାଏନି? ବାରମ୍ବାର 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 କଲେ ସେ ଅଟୋ ସେଭ୍ ହେଇଯିବ, ସାଇଟ୍ରେ ଅଲରେଡ଼ି ଷ୍ଟୋର୍ ହେଇକି ରହିଯିବ। ତେଣୁ କେତେବେଳେ ବି ଆପଣ ଯଦି ନ ଖୋଲିବା ପାଇଁ ଚାହିଁବେ, ସେ ଆପଣଙ୍କ ସାଇଟ୍ ବି ଖୋଲିଯିବ। ତେଣୁ ମଝିରେ ମଝିରେ କ'ଣ କରିବେ, ଯେଉଁମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଛନ୍ତି, ମଝିରେ ମଝିରେ ପାସୱାର୍ଡ଼କୁ ଚେଞ୍ଜ କରିଦେବେ। ଯଦି ରେଗୁଲାର ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି ରେଗୁଲାର, ତାହେଲେ ଚେଷ୍ଟା କରନ୍ତୁ ଆପଣଙ୍କର ଦିନେ ଦୁଇ ଦିନ ସେ ପାସୱାର୍ଡ଼କୁ ଚେଞ୍ଜ କରିଦିଅନ୍ତୁ। ୱାନ୍ ଟାଇମ୍ ଗୋଟେ ପାସୱାର୍ଡ଼ ହିଁ ଆପଣଙ୍କୁ ପରବର୍ତ୍ତୀ ସମୟରେ।